ଆଜି ସକାଳ 11ଟାରେ ଭଟଲି ବ୍ଲକ ଅନ୍ତର୍ଗତ ନୁଆଗଡ଼ ପଞ୍ଚାୟତ ଅଫିସ ସମ୍ମୁଖରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ସ୍ୱାଗତ କଲେ ନୁଆଗଡ଼ ଗ୍ରାମ ପଞ୍ଚାୟତବାସୀ। ଏଥିରେ ବ୍ଲକ ନୋଡାଲ ଅଫିସର ଭାବରେ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ଯୋଗଦେଇ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ପରେ ନୁଆଗଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ଗ୍ରାମବାସୀ ସ୍ୱାଗତ କରିଥିଲେ। ଏଥିରେ ଭଟଲି ବ୍ଲକ ପରିମଳ ଅଧିକାରୀ ମନୀଷ ସାହୁ, ସିପି ଗିରିଧାରୀ ଭୋଇ, କୃଷି ବିଭାଗରୁ କେଦାରନନ୍ଦ ପ୍ରଧାନ, ଏଓ ସୀତା ତାଣ୍ଡି, ଆଇସିଡିଏସ୍ ସୁପରଭାଇଜର ରାଜକୁମାରୀ ମେହେର, ଅଙ୍ଗନବାଡ଼ି କର୍ମୀ, ଭଟଲି ବ୍ଲକର କୃଷି ବିଭାଗ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବ୍ୟାଙ୍କ ଆଦି ବିଭାଗର କର୍ମଚାରୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଆଜି ଏହି ଅବସରରେ ଆମର ସଂକଳ୍ପ ବିକଶିତ ଭାରତ ଉପରେ ଏକ ଶପଥ ପାଠ କରାଯାଇଥିଲା।